ଓଡ଼ିଶା ବିଜୁ କଳିଙ୍ଗ ସେନା ଓ ଉତ୍ତର ବାଲେଶ୍ୱର ପ୍ରେସ କ୍ଲବ ତରଫରୁ ଡେମୁରିଆ ବସଷ୍ଟାଣ୍ଡଠାରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନୀତ କରାଯାଇଛି। ରାଜ୍ୟ ଆବାହକ, ବରିଷ୍ଠ ସାମ୍ବାଦିକ ଓ ଆଇନଜୀବୀ ପତିତ ପାବନ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ମାନିତ କରାଯାଇଛି। ବରିଷ୍ଠ ସାମ୍ବାଦିକ ଅବନୀ ଚାନ୍ଦ, କବିତା ବାଳା ମାନଧାତା, ମନୋଜ ଭୂୟାଁ, ବିଶ୍ୱମ୍ବର ଦାସ, ଅରୁଣ ଜେନା, ନରନାରାୟଣ ମିଶ୍ର, ଅଜୟ ଚକ୍ରବର୍ତ୍ତୀ, ସୁଶାନ୍ତ ପ୍ରଧାନ, ଘନଶ୍ୟାମ ଗିରି, ସରିତ ସପନ ପଣ୍ଡା, ଦିଲୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଶାକର୍ମୀ ଛବିରାଣୀ ସାମଲ, ଅଙ୍ଗନବାଡ଼ି କର୍ମୀ କାଞ୍ଚନ ଗିରି, ମମତା ଗିରି ପ୍ରମୁଖ କୋଭିଡ ଯୋଦ୍ଧାଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଶେଷରେ କୋଭିଡ ଯୋଦ୍ଧାମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।